ଗନ୍ଧମାର୍ଦ୍ଦନେ ଅଛି ବିଶଲ୍ୟକରଣୀ। ମହାବୀର ହନୁମନ୍ତକୁ ପଠାଇ ରାତ୍ର ମଧ୍ୟେ ଆଣିଲେ ବିଶଲ୍ୟକରଣୀ। କ୍ଷତି କରି ରସ ଲଗାଇଲେ କ୍ଷତ ସ୍ଥାନ, କ୍ଷତ ସ୍ଥାନ ହୋଇବ ପୂରଣ। ଏବଂ ନିଶ୍ଚୟ ବଞ୍ଚିବେ ଆମର ସ୍ୱାମୀଙ୍କ ଲକ୍ଷ୍ମଣ। ହଁ, ସ୍ୱାମୀଙ୍କ ଲକ୍ଷ୍ମଣ। ପ୍ରଭୁ, ହନୁମାନ ତ ଯିବ, କିନ୍ତୁ ଆପଣ ଆଗେ ସକଳ କପି ସେନାକୁ ଲଗାଇ ଏଇ ଶକ୍ତି ପାରନ୍ତୁ। ହଁ, ଶକ୍ତି ପାରନ୍ତୁ।
ଶ୍ରୀରାମ ସକଳ ଶକ୍ତିକୁ ଯେ ଧରିଲେ। ଶ୍ରୀରାମ ସକଳ ବାନରେ ଶକ୍ତିକୁ ଯେ ଧରିଲେ। ଶ୍ରୀରାମ ବିସ୍ମୟ ହେଲେ। ପୁଣି ଶପତିକୁ ସେ ଧରିଲେ। ପୁଣି ନିରଖିଳ ସେ ଦେଖାଇଲେ।
ଯାଉ ହନୁମାନ, ଗନ୍ଧମାର୍ଦ୍ଦନରୁ ଆଣିଲେ ବିଶଲ୍ୟକରଣୀ, ବଞ୍ଚିବ ଲକ୍ଷ୍ମଣ।
ଶ୍ରୀରାମକୁ ସୁମରିଲା ପବନନନ୍ଦନ, କ୍ଷିପ୍ର ଗତିରେ ଆକାଶ କରିଲା ଗମନ। ଶ୍ରୀରାମକୁ ସୁମରିଲା ପବନନନ୍ଦନ, କ୍ଷିପ୍ର ଗତିରେ ଆକାଶ କରିଲା ଗମନ। ପଦଗୋଟି ମୁଖରେ ଧରିଲା, ଆକାଶ ମାର୍ଗରେ ହନୁ ବିକ୍ରମେ।
ପ୍ରଭୁ, ଏକ ଦୁଃଖର ସମସ୍ୟା ପ୍ରଭୁ। ହନୁମାନ ଗଲା ସତ, କିନ୍ତୁ ଆଣି ନ ପାରିବ କେବେ ବିଶଲ୍ୟକରଣୀ। କାରଣ ସୁବଳୟାରୁ ଗନ୍ଧମାର୍ଦ୍ଦନ ଯେ 86 ପଥ ପୁଣ ଯୋଜନ। କିପରି ହନୁ ଏକ ରାତ୍ରକ ମଧ୍ୟରେ ଆଣିବ ବିଶଲ୍ୟକରଣୀ? ଆପଣ ଆଉ ବିଳମ୍ବ ନ କରି ଶୀଘ୍ର ରାତ୍ର ଦେବୀକୁ କରନ୍ତୁ ସ୍ମରଣ, ଯେପରିକି 7 ରାତି ହେବ ଏକ ରାତ୍ରି, ତେବେ ଯାଇ ହନୁ ଆଣିବ ଅମର ଔଷଧି। ହଁ ପ୍ରଭୁ, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ, ଆପଣ ଶୀଘ୍ର।